Hello and welcome to all. ଆଜିର ଭିଡ଼ିଓ ଆମେ ପଢିବା ଦ ୱାର୍ଲଡ ପପୁଲେସନ, ଯାହାକୁ ବିଶ୍ୱ ଜନସଂଖ୍ୟା କୁହାଯାଏ। ଏହା ହେଉଛି ପାର୍ଟ 2। ଯଦି ଆପଣମାନେ ପାର୍ଟ 1 ଦେଖି ନାହାନ୍ତି, ତାହେଲେ ଆମର ପ୍ରିଭିୟସ ଭିଡିଓ ରହିଛି, ଯାଇକି ଆପଣମାନେ ଯୋଉ ପ୍ଲେଲିଷ୍ଟ ରହିଛି, ସେଇ ପ୍ଲେଲିଷ୍ଟରେ ମଧ୍ୟ ଚେକ୍ କରିପାରିବେ। ଯୋଉ ଆମର କଣ୍ଟେଣ୍ଟ ରହିଛି ଭିଡିଓର କଣ୍ଟେଣ୍ଟରେ ଆପଣମାନେ ଦ ୱାର୍ଲଡ ପପୁଲେସନ କିମ୍ବା ବିଶ୍ୱ ଜନସଂଖ୍ୟାର ଗୋଟିଏ ଭିଡିଓ ରହିଛି ପାର୍ଟ 1, ତାହା ଆପଣମାନେ ପ୍ରଥମେ ଦେଖନ୍ତୁ। ତାପରେ ଏଇ ଭିଡିଓକୁ ଆପଣମାନେ ବିନ୍ଦାସ ଭାବରେ ଏନ୍ଜୟ କରନ୍ତୁ। ତାହେଲେ ଯଦି ଆମେ ଦେଖିବା ଦ ୱାର୍ଲଡ ପପୁଲେସନ ର ଆଜି ଆମେ କଣ ପଢିବା? ପପୁଲେସନ ଗ୍ରୋଥ, ଯାହାକୁ ଜନସଂଖ୍ୟା ବୃଦ୍ଧି କୁହାଯାଏ। ସପୋଜ ଗୋଟିଏ ଭିଲେଜ ରହିଛି, ଗୋଟିଏ ଗାଁ ରହିଛି ଏବଂ ସେଇ ଗାଁରେ ଛୋଟ ଛୋଟ ପିଲାମାନେ 2000 ମସିହାରେ ଏତେ ପରିମାଣ ରହିଥିଲେ। କେବଳ ସେମାନେ 2000 ମସିହାରେ ଏତେ ପରିମାଣ ରହିଥିଲେ। ହେଲେ ଯେତେବେଳେ 2022 ଆସିଲା, ସେମାନଙ୍କର ଜନସଂଖ୍ୟା, ସେମାନେ ଯେତେ ପରିମାଣ ରହିଥିଲେ, ତାଠାରୁ ସେମାନେ ବର୍ତ୍ତମାନ ବୃଦ୍ଧି ପାଇଛନ୍ତି। ତାହେଲେ ଏଥିରୁ ଆମେ ଜାଣିପାରିଲେ ପପୁଲେସନ ଗ୍ରୋଥର ଡେଫିନେସନ। ତାହେଲେ ସେମାନେ ଯେଉଁ ଗ୍ରାମରେ ରହୁଥିଲେ, ତାହାକୁ ଆମେ କହିପାରିବା ଗୋଟିଏ ପ୍ଲେସ, ଯେଉଁଠାରେ 2000 ମସିହା ହେଉଛି ଗୋଟିଏ ଟାଇମ ପିରିୟଡ, ଗୋଟିଏ ସମୟ କାଳ ଏବଂ ସେଇ ସମୟରେ ସେମାନେ ଏତେ ପରିମାଣ ରହିଥିଲେ। ତାପରେ 2022 ମସିହାରେ ସେମାନଙ୍କର ଜନସଂଖ୍ୟା ବୃଦ୍ଧି ପାଇ ଏତେ ପରିମାଣରେ ପହଞ୍ଚିଲା। ତାହେଲେ ଏଥିରୁ ଆମେ ଜାଣିଲେ ପପୁଲେସନ ଗ୍ରୋଥ କଣ। ପପୁଲେସନ ଗ୍ରୋଥ ହେଉଛି ଯେପରି ଗୋଟିଏ ସ୍ଥାନ ହେଲା ଏବଂ ସେଇ ସ୍ଥାନରେ ଗୋଟିଏ ସମୟରେ, ଯେପରି ଆମେ 2000 ମସିହା ନେଲେ ଏବଂ 2022 ମସିହା ନେଲେ, ଗୋଟିଏ ସମୟ ମଧ୍ୟରେ କେତେ ପରିମାଣର ଜନସଂଖ୍ୟା ବୃଦ୍ଧି ପାଉଛି କିମ୍ବା ଆମେ କହିପାରିବା ଜନସଂଖ୍ୟାର ପରିବର୍ତ୍ତନ ହେଉଛି, ତାହାକୁ ଆମେ ମୁଖ୍ୟତଃ କହିଥାଉ ପପୁଲେସନ ଗ୍ରୋଥ କିମ୍ବା ଜନସଂଖ୍ୟା ବୃଦ୍ଧି ବୋଲି କହିଥାଉ। ତାହେଲେ ଏହାର ଯଦି ଆମେ ଡେଫିନେସନ ଦେଖିବା, ତାହେଲେ ଡେଫିନେସନ କଣ କହୁଛି? ଡେଫିନେସନ କହୁଛି, the population growth or population change refers to the change in the number of inhabitant. Inhabitant ହଉଛି ନିବାସୀ, ଆମେ ଯାହାକୁ କହିଥାଉ, ଯେଉଁମାନେ ବସବାସ କରନ୍ତି ତାହାକୁ ନିବାସୀ କହିଥାଉ, of a territory during a specific period of time. କଣ କହୁଛି? The population growth or population change, ଆମେ population growth କୁ population change ମଧ୍ୟ କହିଥାଉ। Population change refers to the change in the number of inhabitant, ମାନେ ଯେଉଁମାନେ ବସବାସ କରୁଥିଲେ ନିବାସୀ, ସେମାନଙ୍କର ପରିବର୍ତ୍ତନକୁ କେଉଁ ସମୟରେ, ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ ସେମାନଙ୍କର ପରିବର୍ତ୍ତନକୁ ଆମେ କହିଥାଉ ଜନସଂଖ୍ୟା ବୃଦ୍ଧି କିମ୍ବା ଜନସଂଖ୍ୟାର ପରିବର୍ତ୍ତନ ବୋଲି କହିଥାଉ। ଆପଣମାନେ ଓଡ଼ିଆରେ ମଧ୍ୟ ଦେଖିପାରିବେ, କୌଣସି ଏକ ସ୍ଥାନରେ ଏକ ନିର୍ଦ୍ଦିଷ୍ଟ ସମୟରେ ନିବାସୀ ମାନଙ୍କର ପରିବର୍ତ୍ତନକୁ ଜନସଂଖ୍ୟା ବୃଦ୍ଧି କୁହାଯାଏ। ଆପଣମାନେ ଗୋଟେ ୱାର୍ଡ ବାରମ୍ବାର ୟୁଜ କରିବେ, ତାହା ହେଉଛି ଗୋଟେ ନିର୍ଦ୍ଦିଷ୍ଟ ସମୟ, ଗୋଟେ ଟାଇମ ପିରିୟଡ ରହିଥିବ ଏବଂ ସେଇ ଟାଇମ ପିରିୟଡରେ ହିଁ ଏହା ହୋଇଥିବ। ଯେପରି ଆମେ ଯୋଉ ନେଇଥିଲେ ଏକ୍ସାମ୍ପଲ 2000 ମସିହା ଏବଂ 2022 ମସିହା, ଏହା ହେଉଛି ଆମର ଟାଇମ ପିରିୟଡ ଏବଂ ସେଇ ଟାଇମ ପିରିୟଡ ମଧ୍ୟରେ କେତେ ଜଣ ଚେଞ୍ଜ ହେଲେ, ତାହାକୁ ମୁଖ୍ୟତଃ ଆମେ କହିଥାଉ ଜନସଂଖ୍ୟା ବୃଦ୍ଧି କିମ୍ବା ଜନସଂଖ୍ୟାର ପରିବର୍ତ୍ତନ ମଧ୍ୟ କହିଥାଉ। ଯଦି ଆମେ ଏଇ ଜନସଂଖ୍ୟାର ପରିବର୍ତ୍ତନ ଦେଖିବା, ତାହେଲେ ଏଇ ଜନସଂଖ୍ୟାର ପରିବର୍ତ୍ତନ ବିଭିନ୍ନ ପ୍ରକାର ହୋଇପାରେ। ଯେପରି ପପୁଲେସନ ଗ୍ରୋଥ, ଆମେ ଗ୍ରୋଥ ଅଫ ପପୁଲେସନ ପଢି ସାରିଛେ। ଗ୍ରୋଥ ଅଫ ପପୁଲେସନ ହେଉଛି ଚେଞ୍ଜ ଇନ ଦ ପପୁଲେସନ। ଯେପରି ଆମେ ସେ ଏକ୍ସାମ୍ପଲରେ ପଢିଥିଲେ, ଗୋଟିଏ ଗାଁର ଯୋଉ ଛୋଟ ଛୋଟ ପିଲାମାନେ ରହିଥିଲେ, 2000 ମସିହାରେ ଏତେ ପରିମାଣ ରହିଥିଲେ, ତାପରେ 2022ରେ ସେମାନଙ୍କର ଜନସଂଖ୍ୟା ରହିଥିଲା, ତାହା ବର୍ତ୍ତମାନ ଚେଞ୍ଜ ହୋଇସାରିଛି। ତେଣୁ ଏହାକୁ ଆମେ ମୁଖ୍ୟତଃ କହିଥାଉ ଗ୍ରୋଥ ଅଫ ପପୁଲେସନ କିମ୍ବା ଚେଞ୍ଜ ଇନ ଦ ପପୁଲେସନ ମଧ୍ୟ କହିପାରିବା। ତ ତେଣୁ ଦେଖନ୍ତୁ, ଆମେ ଗ୍ରୋଥ ଅଫ ପପୁଲେସନ ଜାଣି ସାରିଛେ। ଦେନ୍ ହେଉଛି ଆମର growth rate of population. Growth rate of population କଣ? ଗ୍ରୋଥ ରେଟ୍ ଅଫ ପପୁଲେସନ ହେଉଛି ଯେତେବେଳେ ଆମେ ଚେଞ୍ଜ ଇନ ପପୁଲେସନ, ଯେଉଁ ଜନସଂଖ୍ୟାର ପରିବର୍ତ୍ତନ ରହିଛି, ତାହାକୁ ଯେତେବେଳେ ଆମେ ପରସେଣ୍ଟେଜ କିମ୍ବା ହାରାହାରି ଯେତେବେଳେ ଆମେ ତାହାକୁ ପ୍ରକାଶ କରିଥାଉ, ପରସେଣ୍ଟେଜରେ ଯେତେବେଳେ ଆମେ ତାହାକୁ ପ୍ରକାଶ କରିଥାଉ, ତାହାକୁ ପ୍ରତିଶତ ମଧ୍ୟ କୁହାଯାଏ। ହାରାହାରି ନାହିଁ, ତାହାକୁ ପ୍ରତିଶତ ଆମେ କହିଥାଉ। ଯେତେବେଳେ ପପୁଲେସନ ଗ୍ରୋଥକୁ କିମ୍ବା ପପୁଲେସନ ଚେଞ୍ଜକୁ ଯେତେବେଳେ ଆମେ ପ୍ରତିଶତ କିମ୍ବା ପରସେଣ୍ଟେଜରେ ଡେସ୍କ୍ରାଇବ କରିଥାଉ କିମ୍ବା ତାହାକୁ ଆମେ ପ୍ରକାଶ କରିଥାଉ, ତାହାକୁ ମୁଖ୍ୟତଃ ଆମେ କହିଥାଉ ଜନସଂଖ୍ୟା ବୃଦ୍ଧି ହାର କିମ୍ବା ଗ୍ରୋଥ ରେଟ୍ ଅଫ ପପୁଲେସନ ବୋଲି କହିଥାଉ। ଦେନ୍ ରହିଛି ଆମର natural growth of population. Natural growth ମାନେ କଣ? ପ୍ରାକୃତିକ ଭାବରେ ଯେଉଁ ପପୁଲେସନ ଚେଞ୍ଜ ହୋଇଥାଏ, ତାହାକୁ ନ୍ୟାଚୁରାଲ ଗ୍ରୋଥ କୁହାଯାଏ। ଯେଭଳି ଭାବରେ ଦେଖନ୍ତୁ, ନ୍ୟାଚୁରାଲ ଗ୍ରୋଥ କେତେବେଳେ ହୋଇଥାଏ? ଯେତେବେଳେ ଲୋକେ ଜନ୍ମ ହେବେ, ଫାର୍ଷ୍ଟ ହେଉଛି ବାର୍ଥ ହେବେ। କଣ ହେଲା? ବାର୍ଥ। ଜନ୍ମ ହେଲେ ମଧ୍ୟ ପପୁଲେସନ ଚେଞ୍ଜ ହୋଇଥାଏ, ପପୁଲେସନ ବୃଦ୍ଧି ହୋଇଥାଏ। ତାପରେ ହେଉଛି ଡେଥ୍। ଡେଥ୍ କିମ୍ବା ମୃତ୍ୟୁ କଲେ ମଧ୍ୟ ପପୁଲେସନ ଚେଞ୍ଜ ହୋଇଥାଏ ଏବଂ ଏହା ହେଉଛି ଆମର ନ୍ୟାଚୁରାଲ ଗ୍ରୋଥ ଅଫ ପପୁଲେସନ, ଯାହାକି ପ୍ରାକୃତିକ ଭାବରେ ହୋଇଥାଏ, ତାହା ମନୁଷ୍ୟକୃତ ହୋଇନଥାଏ। ଜନ୍ମ ହେବା ଏବଂ ମୃତ୍ୟୁ ହେବା, ଏହା ହେଉଛି ନ୍ୟାଚୁରାଲ ଗ୍ରୋଥ ଅଫ ପପୁଲେସନ, ଯାହା ପ୍ରାକୃତିକ ଭାବରେ ହୋଇଥାଏ। ତେଣୁ ଏହାକୁ କୁହାଯାଇଥାଏ ନ୍ୟାଚୁରାଲ ଗ୍ରୋଥ ଅଫ ପପୁଲେସନ କିମ୍ବା ପ୍ରାକୃତିକ ଜନସଂଖ୍ୟା ବୃଦ୍ଧି। ଦେନ୍ ହେଉଛି ଆମର ପଜିଟିଭ ଗ୍ରୋଥ ଅଫ ପପୁଲେସନ। ଆମେ ପଜିଟିଭ କେତେବେଳେ କହିଥାଉ? ଯେତେବେଳେ ଠିକ କାର୍ଯ୍ୟ ହୋଇଥାଏ, ସେତେବେଳେ ଆମେ ପଜିଟିଭ ବୋଲି କହିଥାଉ। ସପୋଜ ଆପଣ ମାନେ ଗୋଟିଏ କାର୍ଯ୍ୟ କରୁଛନ୍ତି, ତାହା ବି ଯେକୌଣସି କାର୍ଯ୍ୟ ମଧ୍ୟ ହଉ। ସପୋଜ ଆପଣ କୌଣସି ଜାଗାରେ ଅନଲାଇନ କରୁଛନ୍ତି, ଆପଣଙ୍କ ସ୍କଲାରସିପ ଅନଲାଇନ କରୁଛନ୍ତି ଏବଂ ଅନଲାଇନ ଯେତେବେଳେ କଲା ବେଳେ ଆପଣଙ୍କର ଗୋଟିଏ ଯୋଉ ନାଁ ରହିଛି, ତାହା ମିଷ୍ଟେକ୍ ହୋଇଯାଏ, ଗୋଟେ ସ୍ପେଲିଂ ମିଷ୍ଟେକ୍ ହୋଇଯାଏ। ତାହେଲେ ସେଥିରେ କଣ ହେଲା? ଆପଣଙ୍କ ଉପରେ ନେଗେଟିଭ ଇମ୍ପାକ୍ଟ ପଡିଲା। ଆପଣ ଯୋଉ ଅନଲାଇନ କରୁଛନ୍ତି ସ୍କଲାରସିପ, ତାହା ଉପରେ ଗୋଟିଏ ନେଗେଟିଭ, ଆମେ କହିପାରିବା ନେଗେଟିଭ ଇମ୍ପାକ୍ଟ ପଡିଲା, ତେଣୁ ତାହା ମିଷ୍ଟେକ୍ ହେଲା। ଯଦି ଆମେ ଦେଖିବା ପଜିଟିଭ, ତାହେଲେ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ସକାରାତ୍ମକ ଭାବରେ କିମ୍ବା ଠିକ ଭାବରେ ଚାଲେ, ତାହାକୁ ମୁଖ୍ୟତଃ ଆମେ କହିଥାଉ ପଜିଟିଭ। ତେଣୁ ଦେଖନ୍ତୁ, positive growth of population and negative growth of population। ଠିକ ସେହିପରିକା ଭାବରେ ଆମେ ପଜିଟିଭ ଗ୍ରୋଥ ଅଫ ପପୁଲେସନ କେତେବେଳେ କହିପାରିବା? ଯେତେବେଳେ ଲୋକମାନେ କଣ କରିବେ, ମୃତ୍ୟୁ ଅପେକ୍ଷା, ଡେଥ୍ ଅପେକ୍ଷା, ଆମେ ଯୋଉ ଡେଥ୍ କହିଥାଉ, ମୃତ୍ୟୁ ଅପେକ୍ଷା ଯେତେବେଳେ ଆମର ବାର୍ଥ ରେଟଟା ଅଧିକ ହୋଇଥାଏ, ଜନ୍ମ ଆମର ମୃତ୍ୟୁରୁ ଅଧିକ ହୋଇଥାଏ, ତାହାକୁ ଆମେ ମୁଖ୍ୟତଃ କହିଥାଉ ପଜିଟିଭ ଗ୍ରୋଥ ଅଫ ପପୁଲେସନ କିମ୍ବା ସକାରାତ୍ମକ ଜନସଂଖ୍ୟା ବୃଦ୍ଧି ବୋଲି ଆମେ କହିଥାଉ। ଦେନ୍ ହେଉଛି ଆମର ନେଗେଟିଭ ଗ୍ରୋଥ ଅଫ ପପୁଲେସନ। ଯେତେବେଳେ ଆମର ପପୁଲେସନରେ ଗୋଟିଏ ନେଗେଟିଭ ଇମ୍ପାକ୍ଟ କିମ୍ବା ଖରାପ ଇମ୍ପାକ୍ଟ ଆସିଥାଏ। କେତେବେଳେ ଖରାପ ଇମ୍ପାକ୍ଟ ଆସିବ? ଯେତେବେଳେ ଆମର ବାର୍ଥ ଠାରୁ ଯେତେ ପରିମାଣର ଲୋକ ଜନ୍ମ ହେଉଥିବେ, ତାଠାରୁ ଅଧିକ ପରିମାଣର ଲୋକ ମୃତ୍ୟୁବରଣ କରିବେ, ତାହାକୁ ମୁଖ୍ୟତଃ ଆମେ କହିଥାଉ ନେଗେଟିଭ ଗ୍ରୋଥ ଅଫ ପପୁଲେସନ। ଯେପରି ଏହା ହେଉଛି, ସପୋଜ 20 ଜଣ ଗୋଟେ ଦିନରେ ଜନ୍ମ ହେଲେ ଏବଂ ତା ବଦଳରେ 80 ଜଣ ମୃତ୍ୟୁବରଣ କଲେ, ତାହେଲେ ଏଥିରେ କଣ ହେଲା? ଏଥିରେ ଆମର ନେଗେଟିଭ ଗ୍ରୋଥ ଅଫ ପପୁଲେସନ କିମ୍ବା ଆମର ଯୋଉ ପପୁଲେସନ ଗ୍ରୋଥ ରହିଛି, ସେଥିରେ ନେଗେଟିଭ ଇମ୍ପାକ୍ଟ ପଡିଲା। ତାହାକୁ ମୁଖ୍ୟତଃ ଆମେ କହିଥାଉ ନେଗେଟିଭ ଗ୍ରୋଥ ଅଫ ପପୁଲେସନ କିମ୍ବା ନକାରାତ୍ମକ ଜନସଂଖ୍ୟା ବୃଦ୍ଧି। ଦେନ୍ ଦେଖନ୍ତୁ, ଏଇ ଯୋଉ ନକାରାତ୍ମକ ଜନସଂଖ୍ୟା ବୃଦ୍ଧି ଆଣ୍ଡ ସକାରାତ୍ମକ ଜନସଂଖ୍ୟା ବୃଦ୍ଧି ଆମେ ପଢି ସାରିଲେ। ତାପରେ ହଉଛି components of population change। Population change କିମ୍ବା ଜନସଂଖ୍ୟାର ପରିବର୍ତ୍ତନ କଣ ପାଇଁ ହୋଇଥାଏ? ପ୍ରଥମ କାରଣ ହେଉଛି ଜନ୍ମ ପାଇଁ କିମ୍ବା ବାର୍ଥ ପାଇଁ and ଦ୍ୱିତୀୟ କାରଣ ହେଉଛି ଆମର ଡେଥ୍ କିମ୍ବା ମୃତ୍ୟୁ ପାଇଁ। ଏହା ତ ହୋଇଥାଏ। ଦେନ୍ ହେଉଛି, ଆପଣ ଜାଣିଛନ୍ତି, ଆଉ ଗୋଟେ ହେଉଛି ମାଇଗ୍ରେସନ, ଯାହାକୁ ଆମେ ଦେଶାନ୍ତର ବୋଲିକି କହିଥାଉ। ତାହେଲେ ମାଇଗ୍ରେସନ ମାନେ କଣ? ଏହା ଜାଣିବା ପୂର୍ବରୁ ଆମେ ଗୋଟେ ମହିଳାକୁ ଚାଲନ୍ତୁ ଇଣ୍ଟରଭ୍ୟୁ ଗୋଟେ ନେବା। ତାହେଲେ ଦେଖନ୍ତୁ, ଯଦି ଆମେ ଗୋଟେ ମହିଳାକୁ ଡାକିବା ଇଣ୍ଟରଭ୍ୟୁ ପାଇଁ, ତାହେଲେ ମହିଳାଟି ଆପଣଙ୍କ ପାଖରେ ହାଜର ହେଲେ। ତାହେଲେ ଦେଖନ୍ତୁ, ଆମେ ଯଦି ଏହାକୁ ପ୍ରଶ୍ନ କରିବା, ଏମାନଙ୍କ ଯାହା ପୁଅ ରହିଛନ୍ତି, ସେଇ ପୁଅଟି ବର୍ତ୍ତମାନ ବାହାର ଦେଶକୁ ଯାଇଛନ୍ତି ଏବଂ ଆମେ ସେମାନଙ୍କୁ ପ୍ରଶ୍ନ କରିବା। ତାହେଲେ ଆମେ ପ୍ରଶ୍ନ କରୁଛେ, ମ୍ୟାଡାମ, ଆପଣ କୁହନ୍ତୁ, ଆପଣଙ୍କ ପୁଅ କୋଉଠାକୁ ଯାଇଛନ୍ତି ଏବଂ କଣ ପାଇଁ ଯାଉଛନ୍ତି? ତାହେଲେ ସେଇ ମ୍ୟାଡାମଟି କହିଲେ, ମୋ ପୁଅ ବାହାରକୁ ଯାଇଛନ୍ତି ଏବଂ ବାହାରରୁ ପଇସା ରୋଜଗାର କରୁଛନ୍ତି ଏବଂ ରୋଜଗାର କରିସାରିଲା ପରେ ଯେତେବେଳେ ଆମେ ମାନେ ଠିକ ଭାବରେ ଘର କିଣି ପାରିବୁ ଏବଂ ଘର ତିଆରି କରିପାରିବୁ, ତାହେଲେ ସେ ପୁଣି ଥରେ ରିଟର୍ନ ହେବେ। ତାହେଲେ ଏଥିରୁ ଆମେ ଜାଣିଲେ, ସେ ମହିଳା ଯାହା ବି କହିଲେ, ସେଥିରୁ ଆମେ ଜାଣିପାରିଲେ ମହିଳାଟି କଣ କହୁଛନ୍ତି ଏବଂ ଏଥିରୁ ଆମେ ଜାଣିପାରୁଛୁ ମାଇଗ୍ରେସନ ମାନେ କଣ। ଏବଂ ଦେଖନ୍ତୁ, ସେ ଯୋଉ ପୁଅ ରହିଥିଲେ, ସେ ପୁଅ ଇଣ୍ଡିଆନ ରହିଥିଲେ, ହେଲେ ସେ ଯୋଉ କାମ କରିବା ପାଇଁ ସେ ଯାଇଛନ୍ତି ଆମେରିକା। ସେ ଇଣ୍ଡିଆରୁ, ଆମେ କହିପାରିବା, ସେ ଇଣ୍ଡିଆରୁ ଯାଇଛନ୍ତି ଆମେରିକା, ଇଣ୍ଡିଆରୁ ସେ ଆମେରିକା ଯାଇଛନ୍ତି। ତାହେଲେ ଏଥିରୁ ଆମେ ଜାଣିପାରୁଛେ ମାଇଗ୍ରେସନ ମାନେ କଣ। ସେ ଯୋଉ ମହିଳାଟି ଯୋଉ ଆନ୍ସର ଦେଲେ, ଆମର ଇଣ୍ଟରଭ୍ୟୁରେ ଆନ୍ସର ଦେଲେ, ସେଥିରୁ ଆମେ ଜାଣିପାରୁଛୁ ମାଇଗ୍ରେସନ ମାନେ କଣ। ସୋ ମାଇଗ୍ରେସନ ହେଉଛି ଆମେ ଯଦି ଗୋଟିଏ ସ୍ଥାନରୁ ଛାଡି ଅନ୍ୟ ସ୍ଥାନକୁ ଯଦି ସ୍ଥାନାନ୍ତରିତ ହେବା, ତାହାକୁ ମୁଖ୍ୟତଃ ମାଇଗ୍ରେସନ କୁହାଯାଏ। ସେଇ ମାଇଗ୍ରେସନ ବିଭିନ୍ନ ପ୍ରକାର ହୋଇପାରେ। ମୁଖ୍ୟତଃ ଗୋଟିଏ ପରମାନେଣ୍ଟ ମାଇଗ୍ରେସନ ମଧ୍ୟ ହୋଇପାରେ। ସେ ଯୋଉ ପୁଅ ଯାଇଛି, ତାହା ପରମାନେଣ୍ଟ ଭାବରେ ଆମେରିକାରେ ମଧ୍ୟ ରହିପାରେ କିମ୍ବା ଆମେ କହିପାରିବା ଟେମ୍ପୋରାରୀ ମଧ୍ୟ ରହିପାରେ। ସେ କିଛି ସମୟ ପର୍ଯ୍ୟନ୍ତ ମଧ୍ୟ ରହିପାରେ କିମ୍ବା ସେ ପରମାନେଣ୍ଟ ମଧ୍ୟ ରହିପାରେ କିମ୍ବା ସିଜନାଲ ୱାଇଜ କିମ୍ବା ଋତୁ ଅନୁସାରେ ମଧ୍ୟ ସେ ପରିବର୍ତ୍ତନ ହୋଇଥାଏ। ତାହେଲେ ଏଥିରୁ ଆମେ ଜାଣିଲେ ମାଇଗ୍ରେସନ ମାନେ କଣ। ମାଇଗ୍ରେସନ ହେଉଛି ଗୋଟିଏ ସ୍ଥାନକୁ ଛାଡି ଅନ୍ୟ ସ୍ଥାନକୁ ଯିବାକୁ ମୁଖ୍ୟତଃ ମାଇଗ୍ରେସନ କହିଥାଉ ଏବଂ ମାଇଗ୍ରେସନ ବିଭିନ୍ନ ପ୍ରକାର ହୋଇପାରେ। ତାହା ମୁଖ୍ୟତଃ ଟେମ୍ପୋରାରୀ ହୋଇପାରେ, ତାହା ମୁଖ୍ୟତଃ ଆମେ କହିପାରିବା ଟେମ୍ପୋରାରୀ ହୋଇପାରେ କିମ୍ବା ତାହା ମୁଖ୍ୟତଃ ପରମାନେଣ୍ଟ ହୋଇପାରେ, ତାହା ଆଉ ମୁଖ୍ୟତଃ ହୋଇପାରେ ସିଜନେବଲ କିମ୍ବା ଋତୁକାଳୀନ ମାଇଗ୍ରେସନ ମଧ୍ୟ ହୋଇପାରେ। ଆମେ ଜାଣିଲେ ଟେମ୍ପୋରାରୀ, ଦେନ୍ ହେଉଛି ପରମାନେଣ୍ଟ, ଦେନ୍ ହେଉଛି ସିଜନେବଲ। ଏହା ହେଉଛି ଆମର ଯୋଉ ମାଇଗ୍ରେସନ ର ପ୍ରକାର। ଏଇ ଯୋଉ ମାଇଗ୍ରେସନକୁ ଆମେ ଯଦି ଠିକ ଭାବରେ ବୁଝିବା, ତାହେଲେ ମାଇଗ୍ରେସନ ର ଡେଫିନେସନ କହିବାକୁ ଗଲେ କହୁଛନ୍ତି, ବୁକ୍ ଅନୁସାରେ ଯଦି ଆମେ ଦେଖିବା, when people move from one place to another place, that called migration। ଯେତେବେଳେ ଲୋକେ କଣ କରିଥାନ୍ତି, ଗୋଟିଏ ସ୍ଥାନକୁ ଛାଡି, ଯେପରି ଭାବରେ ଆମେ ମହିଳାର ଇଣ୍ଟରଭ୍ୟୁ ନେଇଥିଲେ, ସେଇ ଇଣ୍ଟରଭ୍ୟୁରୁ ସେ କହିଥିଲେ, ମୋ ପୁଅଟି ବର୍ତ୍ତମାନ ଇଣ୍ଡିଆ ଛାଡି ଆମେରିକା ଯାଇଛି। ତାହେଲେ ଗୋଟିଏ ସ୍ଥାନକୁ ଛାଡି ଯେହେତୁ ସେ ଅନ୍ୟ ସ୍ଥାନକୁ ଯାଇଛନ୍ତି, ତାହାକୁ ଆମେ ମୁଖ୍ୟତଃ କହିପାରିବା ମାଇଗ୍ରେସନ ଏବଂ ସେ ତାହା ଯେଉଁ ପୁଅ ଯାଇଛନ୍ତି, ସେଇ ପୁଅକୁ ଆମେ କହିପାରିବା ମାଇଗ୍ରେଣ୍ଟସ ବୋଲିକି ଆମେ କହିପାରିବା। ତ when people move from one place to another place, that called migration। ଯେତେବେଳେ ଲୋକେ କଣ କରିଥାନ୍ତି, ଗୋଟିଏ ପ୍ଲେସରୁ, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ହୋଇଥାନ୍ତି କିମ୍ବା ଯାଇଥାନ୍ତି, ତାହାକୁ ମୁଖ୍ୟତଃ ଆମେ କହିଥାଉ ମାଇଗ୍ରେସନ କିମ୍ବା ଦେଶାନ୍ତର ବୋଲି ଆମେ କହିଥାଉ। The place where people move, that called place known as place of origin। ଦେଖନ୍ତୁ, ଏହା କଣ କହୁଛି? The place where people move, that place known as place of origin। ଯେଉଁ ଜାଗା, ଯେଉଁ ସ୍ଥାନରେ ଲୋକେ ଯାଇଛନ୍ତି, ତାହାକୁ ମୁଖ୍ୟତଃ ଆମେ କହିଥାଉ ପ୍ଲେସ୍ ଅଫ ଓରିଜିନ। ମାନେ କଣ? ସେଠାରେ ଯେହେତୁ ସେମାନେ ଜନ୍ମ ହୋଇଛନ୍ତି, ସେଠାରେ ସେ ଯୋଉ ଛୁଆ ବେଳରୁ ସେଠାରେ ରହିଛନ୍ତି, ତେଣୁ ଆମେ ତାହାକୁ କହିପାରିବା ପ୍ଲେସ୍ ଅଫ ଓରିଜିନ। ସେ ଯୋଉ ମହିଳାର ଇଣ୍ଟରଭ୍ୟୁ ନେଇଥିଲେ, ସେଇ ଇଣ୍ଟରଭ୍ୟୁରେ ସେ କହିଥିଲେ, ମୋ ପୁଅଟି ଇଣ୍ଡିଆ ଛାଡି ଆମେରିକା ଯାଇଛନ୍ତି। ତାହେଲେ ଇଣ୍ଡିଆ ହେଉଛି କଣ? Place of origin. ସେ ଇଣ୍ଡିଆରେ ଯେହେତୁ ଜନ୍ମ ହୋଇଥିଲେ, ତେଣୁ ଆମେ ତାହାକୁ କହିପାରିବା ପ୍ଲେସ୍ ଅଫ ଓରିଜିନ।
And the place they move to is called place of destination. ଏବଂ ଯେଉଁ ପ୍ଲେସକୁ ସେ ଯାଇଛନ୍ତି, ତାହାକୁ ମୁଖ୍ୟତଃ ଆମେ କହିପାରିବା ପ୍ଲେସ୍ ଅଫ ଡେଷ୍ଟିନେସନ। ଯେପରି ସେଇ ପୁଅଟି ଆମେରିକା ଯାଇଥିଲା, ତେଣୁ ସେଇ ପୁଅର ଡେଷ୍ଟିନେସନ ପ୍ଲେସ୍ କଣ? ଡେଷ୍ଟିନେସନ ପ୍ଲେସ୍ ହେଉଛି ଆମେରିକା। ସୋ ଯେତେବେଳେ ଲୋକମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇଥାନ୍ତି କିମ୍ବା ସ୍ଥାନାନ୍ତରିତ ହୋଇଥାନ୍ତି, ତାହାକୁ ମୁଖ୍ୟତଃ ଆମେ କହିଥାଉ ଦେଶାନ୍ତର କିମ୍ବା ମାଇଗ୍ରେସନ ବୋଲି କହିଥାଉ। ସୋ ଯାଉଥିବା ସ୍ଥାନକୁ, ଯେଉଁ ସ୍ଥାନକୁ ସେ ଯାଉଛନ୍ତି, ଯେଉଁ ସ୍ଥାନକୁ ଛାଡି ଯାଉଛନ୍ତି, ତାହାକୁ ମୁଖ୍ୟତଃ ଆମେ କହିଥାଉ ଉତ୍ପତ୍ତି ସ୍ଥାନ ବୋଲି କହିଥାଉ ଏବଂ ଯେଉଁ ସ୍ଥାନକୁ ଯିବେ, ତାହାକୁ ମୁଖ୍ୟତଃ ଆମେ କହିଥାଉ ଲକ୍ଷ୍ୟ ସ୍ଥାନ ବୋଲି ଆମେ କହିପାରିବା। ତାପରେ ଦେଖନ୍ତୁ, ଯୋଉ ଦେଶାନ୍ତର କିମ୍ବା ମାଇଗ୍ରେସନ, ଏହାକୁ ଆମେ ଦୁଇ ଭାଗରେ ଡିଭାଇଡ କରିପାରିବା କିମ୍ବା ଏହାର ଛୋଟିଆ ପ୍ରକାର ରହିଛି ଦୁଇ ଭାଗରେ। ଗୋଟେ ହେଉଛି ଇମିଗ୍ରେସନ, ଆଉ ଗୋଟେ ରହିଛି ଏମିଗ୍ରେସନ। ଗୋଟେ ରହିଛି ଇମିଗ୍ରେସନ, ଆଉ ଗୋଟେ ରହିଛି ଏମିଗ୍ରେସନ। ପ୍ରୋନାଉନ୍ସିଏସନ ଟିକେ ମିଷ୍ଟେକ୍ ହୋଇପାରେ, କାରଣ ପ୍ରୋନାଉନ୍ସିଏସନ ମୋର କରେକ୍ଟ ହୁଏ ନାହିଁ ଏବଂ ଟିକେ ଟିକେ ମିଷ୍ଟେକ୍ ମଧ୍ୟ ହୋଇପାରେ। ଏହାକୁ ଆପଣମାନେ ଆଡଜଷ୍ଟ କରିନେବେ ଏବଂ ନିଜ ନିଜ ହିସାବରେ ଯଦି ଆପଣମାନେ ଠିକ ଜାଣିଛନ୍ତି ପ୍ରୋନାଉନ୍ସିଏସନ, ତାହେଲେ କମେଣ୍ଟ ବକ୍ସରେ ମଧ୍ୟ କମେଣ୍ଟ କରିପାରିବେ। ସୋ ଦେଖନ୍ତୁ, ଇମିଗ୍ରେସନ ମାନେ କଣ ଏବଂ ଏମିଗ୍ରେସନ ମାନେ କଣ? ଏହା ଏକ୍ସାମରେ ବହୁତ ଟାଇମ ରିପିଟ ହୋଇଛି। ଆମେ ଯେହେତୁ ଏକ୍ସାମ ଦେଉଥିଲୁ, ସେଇ ଏକ୍ସାମ ଟାଇମରେ ମଧ୍ୟ ମାଇଗ୍ରେସନ ରୁ ଏଇ କ୍ୱେଶ୍ଚିନ୍ ହିଁ ଆସିଥିଲା। ଇମିଗ୍ରେସନ ମାନେ କଣ ଏବଂ ଏମିଗ୍ରେସନ ମାନେ କଣ? ଇମିଗ୍ରେସନ ଅର୍ଥ କଣ? ପ୍ଲେସ୍ ଟୁ ମୁଭ୍। ଯେଉଁ ସ୍ଥାନକୁ ଆପଣ ଯାଉଛନ୍ତି, ସେଇ ସ୍ଥାନକୁ ଆମେ କହିଥାଉ ଇମିଗ୍ରେସନ। ଏବଂ ଏମିଗ୍ରେସନ କଣ? ଯେଉଁ ସ୍ଥାନକୁ ଆମେ ଛାଡି ଯାଉଛନ୍ତି, ସେଇ ସ୍ଥାନକୁ ଆମେ କହିପାରିବା ଏମିଗ୍ରେସନ ବୋଲି ଆମେ କହିପାରିବା। ଯେପରି ସେଇ ପୁଅଟି ଇଣ୍ଡିଆ ଛାଡି ଯାଉଛି, ତେଣୁ ଆମେ ତାହାକୁ କହିପାରିବା ଏମିଗ୍ରେସନ ଏବଂ ଯେଉଁ ସ୍ଥାନକୁ ଯାଉଛି ଆମେରିକା, ତାହାକୁ ଆମେ କହିପାରିବା ଇମିଗ୍ରେସନ। ତାହାକୁ ମୁଖ୍ୟତଃ ଆମେ କହିପାରିବା ଇମିଗ୍ରେସନ। ସୋ ଦେଖନ୍ତୁ, ଆଜି ପାଇଁ ଏତିକି ଥାଉ। ଆମେ ଯୋଉ ନେକ୍ସଟ ଭିଡିଓ ଯୋଉ ରହିଛି, ସେଇ ନେକ୍ସଟ ଭିଡିଓରେ ଆମେ ଯୋଉ ନେକ୍ସଟ ପାର୍ଟଟି ରହିଛି, ସେଇ ପାର୍ଟଟି ଆମେ ଅପଲୋଡ କରିନେବା। ତାହେଲେ ଦେଖନ୍ତୁ, ଆଜିର ଭିଡିଓ ଆମେ ଏଠାରେ ଏଣ୍ଡ କରୁଛୁ। ଯଦି ଆପଣଙ୍କୁ ଭିଡିଓ ପସନ୍ଦ ଲାଗିଥିବ, ତାହେଲେ ଭିଡିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରନ୍ତୁ। ଏବଂ ଦେଖନ୍ତୁ, ଭିଡିଓ ଯଦି ପସନ୍ଦ ଲାଗୁଛି, ତାହେଲେ ଲାଇକ୍ କରିବା ଭୁଲନ୍ତୁ ନାହିଁ ଏବଂ ଆମ ସହିତ କନେକ୍ଟେଡ ମଧ୍ୟ ରୁହନ୍ତୁ। ଏବଂ ଟେଲିଗ୍ରାମ ଗ୍ରୁପ ଆମର ଯୋଉ ଡେସ୍କ୍ରିପସନ ବକ୍ସରେ ରହିଛି, ସେଇ ଡେସ୍କ୍ରିପସନ ଗ୍ରୁପର ଆପଣମାନେ କଣ କରନ୍ତୁ, ସେଥିରେ ଗୋଟେ ଲିଙ୍କ ରହିଛି, ସେଇ ଲିଙ୍କରେ ଆପଣମାନେ କ୍ଲିକ୍ କରନ୍ତୁ ଏବଂ ଟେଲିଗ୍ରାମ ଗ୍ରୁପକୁ ମଧ୍ୟ ଜଏନ କରନ୍ତୁ। ଆପଣମାନେ ଏହାର ପିଡିଏଫ ଆରାମରେ ପାଇପାରିବେ। ସୋ ଜୟ ହିନ୍ଦ, ଜୟ ଭାରତ।